ହାଏ ଭାଇ ଓ ଭଉଣୀମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡାକା ବ୍ଲଗ 1999 ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓ ବନେଇବା ପାଇଁ ତ ଯାଇପାରୁନି ମୁଁ, ଯେ ଭାବୁଛି ଏଇଟା କରିବି ସେଇଟା କରିବି, କିନ୍ତୁ କରିପାରୁନି। କିନ୍ତୁ ଆପଣମାନେ ସେୟା ଭୁଲ କରିବେ ନାହିଁ, କାହିଁକି ନା ଭାବିବେନି, ଯେଉଁଟା ଭାବିବେନି ସେଇଟା କରିବି ଚେଷ୍ଟା କରିବେ, ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଭାବନାରେ କେବେ ରହିବେ ନାହିଁ। ସେ ଆମ ସକ୍ଷମ ଅନୁସାରେ ଯେତିକ ସକ୍ଷମ ଅଛି ସେଇ ଅନୁସାରେ କରିବେ, ବୁଝିଲେ ନା। ତାପରେ ଅଧିକା ଆମର ଯେତିକ କୁହନ୍ତିନି ନା, ଯେତିକ ଚଦର ସେତିକ ବିଛାଅ, ଅଧିକା ଚଦର ବିଛେଇଲେ ଯାହା ହୁଏ, ବାମ ନେଇକି ଆକାଶକୁ ହାତ ବଢ଼େଇବା ସେଇରକମ ପରିସ୍ଥିତି ହୁଏ। ଆପଣମାନେ ତ ନିହାତି ପଢ଼ିଥିବେ ଏଇ ବିଷୟଟି, ଜାଣିପାରୁଥିବେ ଭଲ ଭାବରେ। ମୁଁ ଆଉ କ'ଣ କହିବି ଅଧିକା, ଭିଡ଼ିଓ କରିବା ପାଇଁ ଯାଇପାରୁନି, ଭଲ ଯାହା ପାଇପାରୁନି। ନୀତିଦିନିଆ ଜିନିଷ ଯାହା ହବି ହଉ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ସପୋର୍ଟ କରୁଥାନ୍ତୁ। ମୋ ଲାଇଫ୍ ବିଷୟରେ ଯାହା ଘଟିବ ଆପଣମାନଙ୍କୁ କହିବି। ଖାଲି ସ୍ୱପ୍ନ ଦେଖୁଛି, କିନ୍ତୁ ଏଇଟା କରିବି ସେଇଟା କରିବି, କିନ୍ତୁ ନିଜେ କ୍ରିଏଟିଭିଟି କରିକି କରିପାରୁନାହିଁ କିଛି, ବୁଝିଲେ ନା। ଆକ୍ଚୁଆଲି ଆସିକି ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜି ଗୋଟିଏ କଥା ସେୟାର କରିବି। ଫିଲ୍ଡରେ ତ ପିଲାମାନେ ନାହାନ୍ତି, ଆଗରୁ ତ 4ଟା ପାଖରୁ 3ଟା 4ଟା ବେଳକୁ ପିଲାମାନେ ପୁରା ଭରପୁର ଖେଳୁଥିଲେ, ପିଲାମାନେ ସବୁବେଳେ ସୁସ୍ଥ ରହୁଥିଲେ। ଏବେକା ଛୁଆମାନେ ତ ଫ୍ରି ଫାୟାର ସେ ଗେମିଂ ଖେଳୁଛନ୍ତି ବସିଥାଇକି, କିଏ ଏବେ ଯାଉଛୁ। ଫେରେ ବେମାର ଫେମାର ବାହାରିଲେ ସେ ଡକ୍ଟର କହିବେ ସେଇ କଥା ହିଁ କହିବ, ପୁଣି ସେଇ ପିଛକୁ ଘୁରି ଆସିବ। ଯେଉଁ ପିଲାମାନେ ଖେଳୁଥିଲେ, ଖେଳାକୁଦ କରୁଥିଲେ ବୋଲି ଦେହ ସୁସ୍ଥ ରହୁଥିଲା। ଏବେକା ସେଇ ପିଲାମାନଙ୍କର କାହିଁ ଜୁନୁନ, ସେ ଜୁନୁନ ନାହିଁ। ଏ ତ ମୋବାଇଲ ହେଇଗଲା, ଆଉ ଟିକଟକ୍ ଦେଖିବେ, ସେ ଇନଷ୍ଟାଗ୍ରାମ ଦେଖିବେ, ସବୁ ଝଡ଼ୁଛନ୍ତି। ଚାଲନ୍ତୁ ଆଜି ଗୋଟେ ସେୟାର କରିବି ଆପଣମାନଙ୍କୁ ଆମ ଏଇ ଗାଁ ପରିବେଶ ବିଷୟରେ କହିବି। ପଛପଟା ଦେଖିପାରୁଥିବେ, ସେଇ ପଛପଟ ଜାଗାଟାକୁ ଯିବା। ସେଠୁ ଗୋଟେ ଆଗରୁ ଚାଷ ହେଉଥିଲା ବୁବେଇ, ଆପଣମାନେ ଜାଣିଥିବେ। ସେଠି ଗଲେ ସେଇ ବିଷୟରେ କିଛି ଆଲୋଚନା କରିବା। ଏଇ ପଛପଟଟା ଦେଖିପାରୁଥିବେ ବାଗାନ ହେଇଯାଇଛି। ଏଇଟା ଦେଖିପାରୁଥିବେ ପୁରା ବାଗାନଟା ଆଗରୁ ପୁରା ମରୁଭୂମି ଥିଲା ବା ପୁରା ପଦା ଥିଲା, ପୁରା ପଡ଼ିଆ ପଡ଼ିଥିଲା। ଏଇ ଗଛ ଲଗେଇକି ଯାଉ ଦେଖନ୍ତୁ ପୁରା କେତେ ଗଛ ବଡ଼ ବଡ଼ ହେଇଗଲାଣି, ଆମ୍ବ ବି ବିକ୍ରି ହେଉଛି। ଭଲ ପରିବେଶଟା ଭଲ ହେଇଗଲା, ଯେଉଁ ପଦା ଥିଲା ସେଇ ସମୟରେ। ଭଲ ଭାବରେ ଦେଖିପାରୁଥିବେ ଆଜ୍ଞା, ଦେଖନ୍ତୁ ଭଲ ଭାବରେ ଦେଖିଲେ ତ, ଭଲ ଭାବରେ ଜୁମ୍ କରି ଦେଖିଲେ ଆପଣଙ୍କୁ ଫୁଲ ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ତ ବାଗାନଟା ଦେଖେଇଲି, ସେ ପଡ଼ିଆରେ ଥାଇକି ଦୃଶ୍ୟଟା ଟିକେ ଦୂର ଥାଇକି ଭିଡ଼ିଓଟା ନେଇକି ଆପଣମାନଙ୍କୁ କହିଲି ବା ଦେଖେଇଲି। ଯେ ମୁଁ କହିବା କଥା ଯେ ଆମର ଏଇ ବାଗାନଟା ଯାହା ହଉ ଭାବିକି ଯେଉଁ ଲଗେଇଛନ୍ତି ଗଛ ଯେଉଁ ସବୁ, ଯାହା ହଉ ଆମେ ତ ଛୋଟ ଛୋଟ ଥିଲୁ କି ଜନ୍ମ ହେଇନଥିଲା ଗଛ ଲାଗିଥିଲା, ଏତେ ବଡ଼ ହେଇଛି। କଲମି ଗଛ ବୋଲି କୁହନ୍ତି, ଲଗା ହେଇଛି, ବାଗାନଟି ବନା ହେଇଛି। ମୁଁ ଏଇଟା ଗୋଟେ ଭଲ କାମ କରିଛନ୍ତି ଗାଁ ଲୋକମାନେ, ତା ଭାବିକି ଗଛ ଲଗେଇଥିଲେ। ଯାହା ହଉ ଆମେ ଏବେ ମାନେ ଗଛ ଲଗାଅ କହୁଛନ୍ତି, ଯାହା ହଉ ଏଇଟା ପଡ଼ିଆ ଥିଲା, ପୁରା ମରୁଭୂମି ଥିଲା ଏଇ ଜାଗାଟା। ପଛପଟା ବି ଦେଖିପାରୁଥିବେ ପୁରା କେତେ ସାରା ଆମ୍ବ ଗଛ ଅଛି, କେତେ ବଡ଼ ବଡ଼ ହେଇଛି, ପୁରା ମରୁଭୂମି ଥିଲା। ଯେ ଗଛ ଲଗେଇକି ଏତେ ବଡ଼ କରିକି ହେଇଛି, ଯେ ଅକ୍ସିଜେନର ପ୍ରବାହ ହେଇପାରୁଛି। ଯେ ଗଛ ଲଗାଅ, ସୁରକ୍ଷିତ ରୁହ, ସେଇଟାକୁ ମୁଁ ଧନ୍ୟବାଦ ଦେବି ଗାଁ ଲୋକମାନଙ୍କୁ, ଗଛ ଲଗେଇଥିଲେ ବୋଲି। ଯାହା ହଉ ଖରା ଦିନରେ ଆମେ ଆସିକି ଏଇ ଗଛ, ଏଇ ଯେଉଁ ଆମ୍ବ ବାଗାନ ଗଛ, ଏଇ ପରିବେଶ, ଆମ ପରିବେଶ ଇଏ କରିଛନ୍ତି ବୋଲି ଆମ ପୂର୍ବପୁରୁଷମାନେ ସେମାନେ ଆସିକି ବସିକି ଖରା ଦିନକାର ତ ଆପଣମାନେ ଜାଣିଥିବେ କେମିତି ଲାଗେ। ଏଇ ଆସିକି ବସିକି ପୁରା ନ୍ୟାଚୁରାଲ୍ ଜିନିଷ ଅକ୍ସିଜେନ୍ ନିଏ ଆମେ ଏଇଠୁ ବସିକି ମଜା କରେ। ଯେଉଁ କାମ ଦାମ ନାହିଁ, କାମ ଖରା ତମର ତ ଜାଣିଥିବେ 10ଟା 11ଟା ପର୍ଯ୍ୟନ୍ତ କଲା ପରେ ଆଉ ତ ବସିବେ ଆସିକି, ଆଉ କହିବି କ'ଣ, ଆପଣମାନେ ତ ଜାଣିଥିବେ ନିୟମ ସବୁ କିଛି। ଆଉ ଟାଉନରେ ତ ଟେମ୍ପରେଚର୍ କେମିତି ଆପଣମାନେ ଜାଣିପାରୁଥିବେ, ଟାଉନରେ ଯେଉଁ ରହୁଥିବେ ଆପଣମାନେ ଜାଣିପାରୁଥିବେ। ଆଉ ଲୋକାଲ୍ ବାଲା ଟିକେ କ'ଣ ଗଛ ଲତା ଅଛି ବୋଲି ଜଣାପଡ଼େନି, ତଥାପି ତ ବହୁତ ଏତେ ଲାଗେ, ମାନେ ବୁଲତେ ବି ମନେ ହୁଏନି। ଗଛ ମୂଳେ ଆସିକି ଯାହା ହଉ ସମୟ କାଟିକି ସଞ୍ଜ ବେଳକୁ ଯାହା ଯିବା କଥା ଯାହା। ଆଉ ସକାଳେ ତ ସକାଳେ ଟିକେ ଥଣ୍ଡା ଥାଏ, ସେ 12ଟା ସେ 10ଟା ପାଖରୁ ଯେଉଁ ଯେ ଟେମ୍ପରେଚର୍ଟା 3ଟା ପର୍ଯ୍ୟନ୍ତ ଥାଏ, ସେଇଟାକୁ ସମ୍ଭାଳିବା ବହୁତ ମୁସ୍କିଲ ଖରା ଦିନରେ, ଆପଣମାନେ ଜାଣିଥିବେ। ଆଉ ଗଛ କେତେ ଆବଶ୍ୟକ, ଗଛ କେତେ ଲୋକ ପାଇଁ ଉପକାରିତା ଆପଣମାନେ ତ ଜାଣିଥିବେ। ମୁଁ ସେଇଟାକୁ ପରିପ୍ରକାଶ କରିବିନି, ମୋଠୁ ଅଧିକା ଜ୍ଞାନୀ ଆପଣମାନେ ସମସ୍ତେ ଥିବେ। ମୁଁ ଅଧିକା ଆଉ କ'ଣ ଏକ୍ସପ୍ଲେନ୍ଟା କରିପାରିବି। ନିହାତି ଅକ୍ସିଜେନ୍ ଦେଇକି ଅଙ୍ଗାରକାମ୍ଳ ତ ନିଏ। ଆମ ଗାଁ ପରିବେଶର ଶୈଳୀ ବା କାହାଣୀଟା କିଛି ତ ପ୍ରକାଶ କରିଛି। ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଲା, କେତେ ଭଲ ଲାଗିଲା, ମୋ କହିବାଟା କେତେ ଦୂର ଠିକ୍ ଲାଗିଛି ଆଉ କେତେ ମନକୁ ପାଇଲା କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କଥାଟି ଠିକ୍ କହିଲି କି ଭୁଲ କହିଲି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଏଇ ପର୍ଯ୍ୟନ୍ତ ଦେଖି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ମନକୁ ଛୁଇଁଲା ଭଳି।
ବା ହୃଦୟକୁ ଖୁସି ହେଲା ଭଳି କମେଣ୍ଟଟେ ଦେବେ, ଭଲ କମେଣ୍ଟ ଟିକେ ଦେବେ ଆଉ ଲାଇକ୍ ନିହାତି କରିନେବେ। ଯଦି ପାରୁଛନ୍ତି ଭିଡ଼ିଓ ଟିକେ ସେୟାର କରିବେ। ଆପଣଙ୍କୁ କହୁଥିଲି ଯେଉଁ ଜାଗାରେ ଆମର ବୁବେଇ ଲାଗିଥିଲା, ବୁବେଇ ବୋଲି ତ ଆପଣମାନେ ଜାଣିଥିବେ। ଏଇଟା ଦେଖ, ସେ ଧନୁତ୍ରୀ ଘାସ ଦେଖିପାରୁଥିବେ। ଏଠି ଗୋଟେ ସେଣ୍ଟ ହୁଏ, ଧୂପ ଟାଇପ୍ର ଗୋଟେ ସେଣ୍ଟ, ଭଲ ଭଲ ଭାବରେ ବହୁତ ବଢ଼ିଆ ସେଣ୍ଟଟିଏ ହୁଏ। ସେ ଧନୁତ୍ରୀ ଘାସ ଲାଗିଛି। ଧନୁତ୍ରୀ ଘାସ ଯେ ପର୍ଯ୍ୟନ୍ତ ନାବାର୍ଡ଼ ଗୋଟେ କମ୍ପାନୀ ତ ଆପଣ ଜାଣିଥିବେ, ନାବାର୍ଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ସିଏ ଆସିକି ଲଗେଇଥିଲା। କିନ୍ତୁ ଏଇଟା ଆଉ ବିକ୍ରି ଫିକ୍ରି କିଛି ହେଉନି। ଯେଉଁ ସମୟରେ ବୁବେଇ ଥିଲା ନା, କାହିଁକି ବ୍ୟାକ୍ କ୍ୟାମେରା ନାହିଁ, ଆପଣମାନେ ତ ଦେଖିପାରୁଥିବେ ସାମ୍ନା କ୍ୟାମେରା, ବ୍ୟାକ୍ କ୍ୟାମେରାକୁ କାହିଁ ଯିବା। ସେଇ ସମୟରେ ବୁବେଇ ଥିଲା, ବୁବେଇରେ ଥିଲେ ସମସ୍ତେ ବହୁତ ଲାଭବାନ ପାଇପାରୁଥିଲେ। ସମୟ ଧାନ କଟା ସମୟ, ଧାନ କଟା ସରିଲା ପରେ ଯେଉଁ ବୁବେଇ କଟା ହେଇକି ରଖିଥିଲେ, ସବୁ ବୁବେଇ ପାଗେଇକି ବୁବେଇ ବଳିବେ, ହାତରୁ ବଳନ୍ତି ଯେଉଁ, ଆପଣମାନେ ନିହାତି ଜାଣିଥିବେ। ସେ ବଳି ବୁଳାକି ବିକ୍ରି କରିକି ଚାଲିଥିଲା, ଦୁଇ ସମୟରେ କାମ ପାଉଥିଲେ। ଏବେ ତ ନାହିଁ। ସେ ଧାନ ଯେଉଁ ସମୟରେ ତଳାରେ ରୁଆ ହେବ, ଧାନ କଟା ହେବ, ସେଇ ସମୟରେ ଯାହା ଟିକେ କାମ, ତାପରେ ନାହିଁ। ଏବେ ବସିକି ଆଉ କିଛି ନାହିଁ। ସେତେବେଳେ କ'ଣ ବୁବେଇ ଥିଲା, ସମସ୍ତେ ଅଭାବଟା ଜାଣିପାରୁନଥିଲେ। ଏବେ ସବୁ ଠିକ୍ ଜାଣିପାରୁଛନ୍ତି। ବୁବେଇ ବୁଡ଼ିଲା ପାଖରୁ ସବୁ ଜାଣିପାରୁଛନ୍ତି। ଧନୁତ୍ରୀ ଘାସ ଦେଲେ ଯେ କେହି କାମକୁ ନାହିଁ। କହିଲେ ନା କମ୍ପାନୀ ଆସିକି ନେବ, ସବୁ କରିବ। ଯେତେ ବର୍ଷ, 7 ବର୍ଷ ତାଙ୍କର ପୁରିଗଲା ପରେ ସେ ତାଙ୍କର ଛାଡ଼ି ଦେଇ ଗଲେ। ଯେତେବେଳେ 7 ବର୍ଷ ପର୍ଯ୍ୟନ୍ତ ତାଙ୍କର ନେଇକି ଗଲେ, ଯେଉଁଠି ଫ୍ୟାକ୍ଟ୍ରି ବନେଇଛନ୍ତି ସେଠିକି କଲେ। ଆଉ କିନ୍ତୁ ଏବେ ତ କେହି କିଣିବା ପାଇଁ ନେଉନାହାନ୍ତି କି କାଟିବ, କିଣିବ, ନେବ ଏଇଟାକୁ ବୁଝିପାରିଲେନି। ଏଇଟା ଗୋଟେ ଭୁଲ, ବହୁତ ବଡ଼ ଭୁଲ ମୁଁ କହିବି ନିହାତି। ଯଦି ଆଉ ଥରେ ଭାବନା କରିକି, ଆଉ ଥରେ ଭାବିକି ଯଦି ବୁବେଇଟେ ଲଗେଇଥାନ୍ତେ, ଏତେ ସମ୍ମୁଖୀନ ହେବା ପାଇଁ ପଡ଼ିନଥାନ୍ତା। ତାହେଲେ ମୁଁ ଯେଉଁ କଥାଟା କହୁଛି ଆପଣମାନଙ୍କୁ, ମୁଁ ସେୟାର କରୁଛି ଆମର ଏ ଏରିଆର ଯେଉଁ ଆମର ଲୋକମାନଙ୍କର ଯାହା ସମସ୍ୟା ଚାଲିଛି ଏବେ। ସମସ୍ୟା ବହୁତ ବଡ଼ ସମସ୍ୟା ହେଉଛି, କାହିଁକି ମାନେ ଅର୍ଥ ସମ୍ବଳ ନାହିଁ। ସେଇ ସମୟରେ ଅର୍ଥର ଅଭାବ କିଛି ହେଉନଥିଲା, କାହିଁକି ନା ସବୁବେଳେ କାମ, ଟଙ୍କା ଦରକାର ହେଲା, ବୋବେଇଟେ ନେଇ ବିକି ଦେଉଥିଲେ, ଚଳି ଯାଉଥିଲେ। ଏବେ ସେଇଟା ଜିନିଷ ବି ନାହିଁ ନା। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ, ଆଉ ଅଧିକା କ'ଣ କହିବି? ଏଇରକମ ସମସ୍ୟା ଚାଲିଛି। ଏଇ ତ ଆମ ଗାଁର ସମସ୍ୟା କିଛି କହିଲି। ଯଦି ଭଲ ପାଇବା ମିଳିଲେ ଆହୁରି ଆମ ଗାଁର ସମସ୍ୟା କିଛି କହିବି, ଯେଉଁଟା ମାନେ ରିଏଲ୍। ଭାବୁନାହାନ୍ତି ମୁଁ ସ୍କ୍ରିପ୍ଟ ଲେଖିକି କହୁନି। ଯାହା ବି ଆମ ଶିଷ୍ୟ ଘଟିଛି, ଘଟୁଛି ଆମ ଗାଁ ଲୋକମାନଙ୍କ ସହିତ, ଯାହା ବି ଘଟୁଛି ମୋ ସହିତ, ସବୁ ମୁଁ ଗୋଟି ଗୋଟି କରି କହୁଛି। ସପୋର୍ଟ କରୁଥାନ୍ତୁ। କେଉଁଠି ଯଦି ଭୁଲରେ ଯାଉଥିବ, କାହାର ଯଦି କାହା ବିରୁଦ୍ଧରେ କହିଥିବି କି କାହା ଭୁଲରେ ହେଇଥିବ, ତାହେଲେ ହୃଦୟ ସେ କ୍ଷମା କରିବେ। ଛୋଟ ଭାଇ କହିକି, ବଡ଼ ଭାଇ ଭାବିକି କ୍ଷମା କରିବେ। ସପୋର୍ଟ କରୁଥାନ୍ତୁ, ଏମିତିକା ଭଲ ଭଲ ନେଇ ଆସିବି। ଆପଣଙ୍କୁ ଦେବକୁଣ୍ଡ ଭିଡ଼ିଓରେ ଛାଡ଼ିଥିଲି, ଗହଳି ବିଷୟରେ ଛାଡ଼ିଥିଲି, କିନ୍ତୁ ତାର ରହସ୍ୟମୟ କିଛି ଜଣେଇ ନଥିଲି। ଯଦି ଭଲ ପାଇବା ବହୁତ ପରିମାଣରେ ମିଳେ, ତେଣୁ ସେ ଦେବକୁଣ୍ଡର ରହସ୍ୟମୟ ଫୁଲ୍ କହିବି। 7ଟି କୁଣ୍ଡ କଥା କହିଥିଲି, କିନ୍ତୁ ଗୋଟେ କୁଣ୍ଡ ଦେଖିଲି, ଆଉ 2 ନମ୍ବର କୁଣ୍ଡ ବି ଦେଖେଇ ପାରିଲିନି, କାହିଁକିନା ପରମିସନ୍ ନାହିଁ, ଏବେ ଗହଳି। ଫାଙ୍କା ସମୟରେ ଯିବି, ତାର ରହସ୍ୟମୟ ସବୁ କହିବି, ଭିଡ଼ିଓ ବି ଦେଖେଇବି। କିନ୍ତୁ ଆଦିଶକ୍ତି ମା ନା, ତେଣୁ ସେ ବିଷୟରେ ଭିଡ଼ିଓ ବନେଇ ହେବ ନାହିଁ। ଯାହା ବି ହଉ, କିଛି ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ସେ ଭିଡ଼ିଓରେ। ଏଇ ଭିଡ଼ିଓରେ ବି ଟିକେ ଭଲ ପାଇବା ଦେଲେ ମୁଁ ଖୁସି ହେଇଥାନ୍ତି। ଆଉ କେମିତିକା ଭିଡ଼ିଓ ବି ଦରକାର ଆପଣମାନେ କହିଲେ, ତା ଭିତରେ ବି ମୁଁ ଚେଷ୍ଟା କରିଥାନ୍ତି ଦେବା ପାଇଁ। ତ ନିହାତି ଆପଣମାନେ ଜଣେଇବେ କେମିତିକା ଭିଡ଼ିଓ ଆପଣଙ୍କର ଦରକାର। ତାହେଲେ ରହିଲି ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ।